ପ୍ରତିବର୍ଷ ପୌଷ ମାସ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହୁଏ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଶେଷ ହୁଏ ପୌଷ ପୂର୍ଣ୍ଣିମାରେ। ଯାତ୍ରାର 11 ଦିନର ଅବଧି ଭିତରେ ବରଗଡ଼ ସହର ପାଲଟିଯାଏ ମଥୁରା ନଗରୀ ଏବଂ ଅମ୍ବାପାଲି ହୋଇଯାଏ ଗୋପପୁର। ହରିବଂଶ ପୁରାଣରେ ବର୍ଣ୍ଣିତ ତଥା ଦ୍ୱାପର ଯୁଗର କାହାଣୀ ଆଧାରିତ ବିଷୟବସ୍ତୁ, ପ୍ରାକୃତିକ ପରିବେଶ ଏବଂ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେଉଥିବା ଏହି ଲୋକନାଟକ ଏକ ନିଆରା ପରିକଳ୍ପନା। ବରଗଡ଼ ଏବଂ ଅମ୍ବାପାଲି ମଝିରେ ପ୍ରବାହିତ ଜିରା ନଦୀ ପାଲଟିଯାଏ ଦ୍ୱାପର ଯୁଗର ଯମୁନା। ବରଗଡ଼ ଓ ଅମ୍ବାପାଲି ଏହି ବିରାଟ ଅଞ୍ଚଳରେ ମହାନାଟକର ବିଭିନ୍ନ ଘଟଣା ଦୃଶ୍ୟାୟନ ହୁଏ। ଏଥିପାଇଁ ପୁରାଣ ବର୍ଣ୍ଣିତ ଘଟଣା ସହିତ ଏଠାକାର ପ୍ରାକୃତିକ ପରିବେଶ ଏକ ବିରଳ ସଂଯୋଗ ବୋଲି କୁହାଯାଇପାରେ। ଯଦିବା ଧନୁଯାତ୍ରାର କଂସ ମୁଖ୍ୟ ଚରିତ୍ର, ତେବେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ରାସଲୀଳା ଅନ୍ୟତମ ଆକର୍ଷଣ ସାଜିଥାଏ। କୃଷ୍ଣଙ୍କ ଜନ୍ମଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ପୁରାଣ ବର୍ଣ୍ଣିତ ସମସ୍ତ ଘଟଣାକ୍ରମ ଗୋପପୁର ଏବଂ ମଥୁରାରେ ଅଭିନୀତ ହୁଏ।
ପୈତୃକ ସମ୍ପତ୍ତି ଆଜି ତ୍ରିଭୁବନ ବିଜୟ କଂସ ତୋଠାରୁ ଅକ୍ତିଆର କରିଅଛି ପୈତୃକ ସମ୍ପତ୍ତି। ମହାମନ୍ତ୍ରୀ, ବନ୍ଦୀ କର ଇନ୍ଦ୍ରଦେବଙ୍କୁ।
ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ଗୋପାଳ ବାଳକଙ୍କ ଗୋପନଗରୀ ଭ୍ରମଣ, ଗୋପୀଙ୍କ ଦଧିବିକା, କାଳୀୟ ଦଳନ, ବସ୍ତ୍ରହରଣ, ରାଧାକୃଷ୍ଣଙ୍କ ନାବଖେଳି ପ୍ରଭୃତି ଦୃଶ୍ୟାଭିନୟ ଦର୍ଶକଙ୍କ ହୃଦୟରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିଥାଏ। ସେହିପରି ମଥୁରା ନଗରୀ ପାଲଟିଥିବା ବରଗଡ଼ରେ 11 ଦିନ ଧରି ଚାଲେ କଂସ ମହାରାଜଙ୍କ ରାଜୁତି। ମହାମନ୍ତ୍ରୀ ଏବଂ ପାରିଷଦ ବର୍ଗଙ୍କ ସହିତ ମହାରାଜ ହାତୀ ପିଠିରେ ଆସୀନ ହୋଇ ବାହାରନ୍ତି ନଗର ଭ୍ରମଣରେ। ହାତୀ ଏବଂ ଘୋଡ଼ା ସହିତ ବାଜା ଏବଂ ଗଜା ନେଇ ନଗର ଭ୍ରମଣ କରୁଥିବା ସମୟରେ ତାହା ରାଜତନ୍ତ୍ର ଶାସନର ଭ୍ରମ ବି ସୃଷ୍ଟି କରେ। ଆଉ ଦର୍ଶକଙ୍କୁ ଲାଗେ ସତେ ଯେମିତି ଏବେ କଳି ନୁହେଁ, ଦ୍ୱାପର ଯୁଗ ହିଁ ଚାଲିଛି। ଆଉ ସବୁଠାରୁ ରୋଚକ ଲାଗେ ନଗର ଭ୍ରମଣ ସମୟରେ ମହାରାଜଙ୍କର ଫାଇନ୍ କରୁଥିବା ଦୃଶ୍ୟ।
ଶୀଘ୍ର କାର୍ଯ୍ୟକାରୀ ହବ, ତା ନହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଏବଂ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଯେତେବେଳେ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ବ୍ୟାଙ୍କରୁ ଥାନା, ଅଫିସରୁ ରେଳ ଷ୍ଟେସନ, ବିଭିନ୍ନ ସ୍ଥାନକୁ ଯାଇ ମହାରାଜ ସୁବିଧା ଅସୁବିଧା ବୁଝନ୍ତି ଆଉ ସମୟର ଦୃଶ୍ୟକୁ ଖୁବ୍ ଉପଭୋଗ କରନ୍ତି ସମସ୍ତେ। ଧନୁଯାତ୍ରା ନିର୍ଦ୍ଦିଷ୍ଟ ଭାବରେ କେବେଠାରୁ ଆରମ୍ଭ ହେଲା ସେ ନେଇ ସଠିକ୍ ତଥ୍ୟ ନଥିଲେ ମଧ୍ୟ ସ୍ୱାଧୀନତା ଲାଭ ପୂର୍ବରୁ ଯାତ୍ରାର ଅୟମାରମ୍ଭ ହୋଇଥିବାର ଜଣାପଡ଼େ।
ମହାମନ୍ତ୍ରୀ, ଆପାଦ ମସ୍ତକ ମୋର ଶିଥିଳ ହୋଇଯାଉଛି। କିଏ ସେଇ ହରି? କିଏ ସେଇ ହରି? ଗାଅ ହେ ଅକ୍ରୁର, ଆଉ ଥରେ ଗାଅ ସେଇ ହରି ନାମ।
ତେବେ ବିଧିବଦ୍ଧ ଭାବରେ ଭାରତ ସ୍ୱାଧୀନତା ଲାଭ ପରେ 1948 ମସିହାରୁ ଆରମ୍ଭ ହୋଇଥିଲା ଏହି ଧନୁଯାତ୍ରା। ସ୍ୱର୍ଗତ କାଙ୍ଗାଳି ନାୟକଙ୍କ ଉଦ୍ୟମ କ୍ରମେ ବରଗଡ଼ ସହରର କେତେକ ବ୍ୟକ୍ତି କରିଥିଲେ ଏହି ଯାତ୍ରାର ପରିକଳ୍ପନା। ତେବେ ଜନଶ୍ରୁତି କୁହେ ଯେ ବ୍ରିଟିଶ ଶାସନ ବିରୋଧରେ ମହାରାଷ୍ଟ୍ରରେ ଗଣେଶ ଚତୁର୍ଥୀ ଆୟୋଜନ ଭଳି ବରଗଡ଼ରେ ହୋଇଥିଲା ଧନୁଯାତ୍ରାର ଆୟୋଜନ। ଇଂରେଜ ସରକାର, ଜମିଦାର ଶାସନ ଏବଂ ପୁଞ୍ଜିବାଦ ବିରୋଧରେ ସ୍ୱର ଉତ୍ତୋଳନର ଏକ କଳାତ୍ମକ ତଥା ସାଂସ୍କୃତିକ ବିରୋଧରୁ ହିଁ ଏହି ଯାତ୍ରାର ଆରମ୍ଭ। ରାଜତନ୍ତ୍ରର ବିଲୋପ ଏବଂ ଗଣତନ୍ତ୍ରର ସ୍ୱାଗତ ପାଇଁ ଏହି ଯାତ୍ରାର ପରିକଳ୍ପନା।
ମୁଖ୍ୟ ଏକ୍ଜିକ୍ୟୁଟିଭ୍ କମିଟି ରହିଛି, ତାଙ୍କର ତ ବର୍ଷ ସାରା କିଛି ନା କିଛି କାମ ରହିଛି। ଧନୁଯାତ୍ରା କମିଟିର ବିଭିନ୍ନ କାମ ରହିଛି, ସରକାର ସହିତ ଯୋଗାଯୋଗ, କଲଚରାଲ ଫଣ୍ଡ, ଯେଉଁଟା ଟୁରିଜମ ଫଣ୍ଡ ଆସୁଛି ସେଟା କେମିତି ଆସିବ, କେମିତି ଅଡ଼ିଟ୍ ହେବ, ଅଡ଼ିଟ୍ ହେଲା ପରେ ତାକୁ କେମିତି ୱେବସାଇଟ୍ରେ ଅପଲୋଡ଼ କରାଯିବ, ଏସବୁ କାର୍ଯ୍ୟକ୍ରମ ତ ବର୍ଷ ସାରା ଚାଲିଥାଏ।
ଯେତେବେଳେ ସ୍ୱାଧୀନ ହେଲା, ସେମାନେ ଯେଉଁ ମୁକ୍ତିର ଆନନ୍ଦ ପାଇଛନ୍ତି, ଏହି ଯାତ୍ରା ପରେ ପରେ ମଧ୍ୟ ବରଗଡ଼ବାସୀ ବା ତଥାକଥିତ ମଥୁରାବାସୀ ସେଇ ଆନନ୍ଦ ଅନୁଭବ କରନ୍ତି କୃଷ୍ଣ ବଧ ଦୃଶ୍ୟ ପରେ ପରେ।
ଧନୁଯାତ୍ରା ଏକଥା କହିଲେ ସହଜରେ ବୁଝି ହୋଇଯାଏ କଳା ସଂସ୍କୃତିର ମାଟି ବରଗଡ଼ କଥା। ବର୍ଷ ପରେ ବର୍ଷ ଗଡ଼ୁଛି ଯାତ୍ରା, ସେତେ ସମୃଦ୍ଧ ହେଉଛି, ଆଉ ଆଗକୁ ଅନେକ ବାଟ ଯିବାକୁ ବାକି ଅଛି। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୋମେଶ ମହାନ୍ତି, ଦୀପକ ଶର୍ମା ଓ ସଞ୍ଜୟ କୁମାର ଜେନା, ଓଟିଭି।